ବିଚ୍ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ, ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଉତ୍ତେଜନା, ପୁଲିସର ଫ୍ଲାଗ ମାର୍ଚ୍ଚ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଡିଜି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି। ଗାଁରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। 144 ଧାରା ଜାରି। ଜେଲ୍ ଭିତରକୁ ବେଧଡ଼କ ଭାବେ ଯାଉଛି ମାଦକ ଦ୍ରବ୍ୟ। ଯାଞ୍ଚ ବେଳେ ବଲାଙ୍ଗୀରରୁ ଆସିଲା ସତ। ଦୁର୍ଦ୍ଦାନ୍ତ ଅପରାଧୀ ରହୁଥିବା ସେଲ୍ରୁ ମୋବାଇଲ ଜବତ। ସେପଟେ ଜେଲ୍ ଫେରନ୍ତା କହିଲେ, ଜେଲ୍କୁ କେମିତି ଯାଏ ନିଶା। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାର ହେବ ଗଣତି ମଣତି। ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା, ପୁରୁଣା ସୂଚୀ ସହ ନୂଆ ସୂଚୀର କରାଯିବ ମେଳକ। ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ବିଜେଡିରେ ତେଜୁଛି ଅସନ୍ତୋଷ। ବନ୍ଧୁ ମିଳନ ନାଁରେ ଏକାଠି ହେଲେ ବିଜେଡି ଯୁବ ଓ ଛାତ୍ର ନେତା। ଜିଲ୍ଲା ସ୍ତରରେ ବି ମେଳି କରୁଥିବା ସୂଚନା। ୟୁନିଫାଏଡ ପେନ୍ସନ ଯୋଜନାରୁ କିଏ ପାଇବେ କେତେ ଟଙ୍କା? କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ବିଭିନ୍ନ ସଂଗଠନର ବିରୋଧ। ପୁରୁଣା ପେନ୍ସନ ବ୍ୟବସ୍ଥା ଫେରାଇ ଆଣିବାକୁ ବଢ଼ିଲା ଦାବି। ଅଣମୌସୁମୀ ସମୟରେ ଶୁଖିଲା ପଡୁଛି ମହାନଦୀ। ଏପଟେ ଜୀବନଧାରାକୁ ନେଇ ବିବାଦର ସମାଧାନ ପାଇଁ ନାହିଁ ଆନ୍ତରିକତା। 5 ମାସ ହେଲା ଖାଲି ପଡ଼ିଛି ଟ୍ରାଇବୁନାଲ ଅଧ୍ୟକ୍ଷ ପଦ। କେନ୍ଦ୍ର, ରାଜ୍ୟ ଓ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ସମାଧାନ ପାଇଁ ରହିଛି ଆଶା। କେମିତି ହେଲା ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ? ପରିବାର କହିଲେ, ଅସ୍ୱାଭାବିକ ଅନୁଭବ କରି ହୋଇପଡ଼ିଥିଲେ ଗୁରୁତର। ଏପଟେ ବିଭାଗୀୟ ତଦନ୍ତ ଚାଲିଥିବା ଚର୍ଚ୍ଚା ବଢ଼ାଇଲା ସନ୍ଦେହ। ଅବ୍ୟବସ୍ଥିତ ଭେଣ୍ଡିଂ ଜୋନ୍ କାମରେ ଲାଗୁନି। ପୌର ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଭେଣ୍ଡିଂ ଜୋନ୍ କି ପିଣ୍ଡି। ରାୟଗଡ଼ା ସହରର ରାସ୍ତା କଡ଼ରେ ପସରା ମେଲାଇ ବସୁଛନ୍ତି ବ୍ୟବସାୟୀ।